ଚଳନ୍ତା ଟ୍ରକରେ ଲାଗିଲା ନିଆଁ। କୁତ୍ରା ବ୍ଲକ ଅନ୍ତର୍ଗତ ଖୁଟୁମୁଣ୍ଡା ବସଷ୍ଟାଣ୍ଡରେ ଆଜି ଅପରାହ୍ନରେ ଏକ ଚଳନ୍ତା ଟ୍ରକରେ ହୁତୁ ହୁତୁ ହୋଇ ଭୟଙ୍କର ନିଆଁ ଲାଗି ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣାରୁ ଜଣାପଡ଼ିଛି ଯେ, ସୁନ୍ଦରଗଡ଼ ପଟୁ ରାଉରକେଲାକୁ ଯାଉଥିବା ୟୁକାଲିପଟାସ ଗଛ ବୋଝେଇ ଏକ ଟ୍ରକ୍ ହଠାତ୍ ସର୍ଟ ସର୍କିଟ ହୋଇ ହୁତୁ ହୁତୁ ହୋଇ ଭୟଙ୍କର ଭାବେ ଜଳୁଥିବାର ଚାଳକ ଦେଖି ଖୁଟୁମୁଣ୍ଡା ବସଷ୍ଟାଣ୍ଡଠାରେ ଗାଡ଼ି ଛିଡ଼ା କରି କୁତ୍ରା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ଏହି ନିଆଁ ସମ୍ପୂର୍ଣ୍ଣ ଗାଡ଼ିଟିକୁ କବଳିତ କରିସାରିଥିଲା। ତେବେ ଗାଡ଼ି ଇଞ୍ଜିନ୍ ଏଥିରେ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ତେବେ ଏହାକୁ ନେଇ ଲୋକେ ପ୍ରବଳ ଖରା ପାଇଁ ଏଭଳି ନିଆଁ ଲାଗିଥିବା ପ୍ରକାଶ କରିଛନ୍ତି।